9 ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ଓ ସିନାପାଲି ବ୍ଲକ କଂଗ୍ରେସ କମିଟି ତରଫରୁ ସ୍ୱାଧୀନତାର ଗୌରବ ଯାତ୍ରା ପାଳନ କରାଯାଇଛି। ଏହି ପଦଯାତ୍ରା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମଠାରୁ ସିଂଝର ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ସର୍ବାଧିକ କଂଗ୍ରେସ କର୍ମୀ ଏହି ପଦଯାତ୍ରାରେ ସାମିଲ ରହି ସଫଳ କରିଥିଲେ। ଏହି ଅବସରରେ ଆୟୋଜିତ ଏହି ଗୌରବ ଯାତ୍ରାରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ସହେତୁକ ଦରଦାମ ବୃଦ୍ଧି ପ୍ରତିବାଦ ଓ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଉତ୍କର୍ଷ, ବେକାରୀ ସମସ୍ୟା ବିରୋଧରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ତଥା ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ବିରୋଧ କରାଯାଇଛି। ସିଂଝରେ ପହଞ୍ଚି ନଗର ପରିକ୍ରମା କରି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀ ପାଣିଗ୍ରାହୀ ଉଭୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପାଣିଗ୍ରାହୀ ସମେତ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅମିତାଭ ପଟେଲ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ଭୀଷ୍ମ ସୁନାନୀ, ହୀରାଧର ମେହେର, ଗିରିରାଜ ମାଝୀ, ଜୟପାଳ ନାଗ, ଫାରୁକ ମହମ୍ମଦ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସିନାପାଲି ବ୍ଲକରେ ଜିଲ୍ଲା ସଭାପତି ଘାସିରାମ ବାବୁ, ଆମର ବ୍ଲକ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନର ଉପାଧ୍ୟକ୍ଷା, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ଏବଂ ସମସ୍ତ ଜିଲ୍ଲା ସଭାପତି, ଆମର ଅବଜର୍ଭର, ଆମର ସିନିୟର ଲିଡର ଭୀଷ୍ମ ବାବୁ, ସମସ୍ତଙ୍କର ଆଜି ଉଦ୍ୟମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସିନାପାଲି ବ୍ଲକ ତରଫରୁ ଆଜି ପଦଯାତ୍ରା ଆରମ୍ଭ ହେଇଛେ। ବିଗତ 5 ଦିନ ଧରି ପଦଯାତ୍ରା ଚାଲବା ଅଗଷ୍ଟ 15 ଯାଏ। ଆପଣମାନେ ଜାଣିଥିବେ ଯେ ନରେନ୍ଦ୍ର ମୋଦି 2014 ମସିହାରେ ସରକାରକୁ ଆସିଥିଲେ ଏବଂ କହିଥିଲେ ଯେ ସରକାରରେ ଆସିଲା ପରେ ଆଚ୍ଛେ ଦିନ ଆସିବା ଏବଂ ବିଦେଶରେ ରହିଥିବା କଳାଧନ ଲୋକଙ୍କୁ ଦେବି। ଆଜି ଆପଣ ଦେଖନ୍, 8 ବର୍ଷ ବିତିଗଲା, ଗ୍ୟାସର ରେଟ୍ 1150 ଟଙ୍କା ଛୁଇଁଗଲା, ପେଟ୍ରୋଲର ରେଟ୍ 120 ପାର ହେଇଗଲା। ଆଜି ଜିଏସଟି ଯେଉଁଭଳି ଭାବରେ ଖାଉଟି ଦ୍ରବ୍ୟ ଉପରେ ସାଧାରଣ ଲୋକ ଯେଉଁ ବ୍ୟବହାର କରୁଥିବା ମୁଢ଼ି, ଚୁଡ଼ା, ଗୁଡ଼, ଖୁଆ ଇତ୍ୟାଦି ବିଭିନ୍ନ ଆପଣଙ୍କର ସାର ଉପରେ ଯେଉଁଭଳି ଭାବରେ ଜିଏସଟିକୁ ପ୍ରୟୋଗ କରାଯାଇଛି, ତାର ପ୍ରତିବାଦରେ ଆଜି ନରେନ୍ଦ୍ର ମୋଦିର ବିରୋଧରେ 75 ବର୍ଷର ଶାସନର ଆଜି ସ୍ୱାଧୀନତା ଦିବସ ମନା ହେଉଛି ସାରା ଦେଶରେ, କିନ୍ତୁ ମେହେଙ୍ଗାଇରୁ ଆଜି ବି ଲୋକ ବଞ୍ଚି ପାରିନାହାନ୍ତି। ତାର ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱର ଉତ୍ତୋଳନ କରିକରି ରାଜରାସ୍ତାକୁ ଓହ୍ଲାଇଛି। ଏ ପଦଯାତ୍ରା ଆମର ଗଣ୍ଡାବେଲିରୁ ଆରମ୍ଭ କରିକି ସିଂଜେର ପର୍ଯ୍ୟନ୍ତ ଆଜି ଯିବ। ପରଦିନ ବୋଡ଼େନ ବ୍ଲକରେ, ତାର ଦିନ ଖଡ଼ିଆର ବ୍ଲକରେ, କୋମନା, ନୂଆପଡ଼ା ସବୁ ଅଞ୍ଚଳରେ ଏହି ପଦଯାତ୍ରା ଆୟୋଜନ ହେବ ଏବଂ ନରେନ୍ଦ୍ର ମୋଦିକୁ ରାଜରାସ୍ତାରେ ଚେତେଇ ଦିଆଯିବ, ଯଦି ମେହେଙ୍ଗାଇ ଉପରେ ନିୟନ୍ତ୍ରଣ କରି ନ ପାରିବେ ତାହେଲେ ଗାଦି ଛାଡ଼ି ଦିଅନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।